ପ୍ରକଳ୍ପ ଲୋକାର୍ପଣ ପାଇଁ ସାରା ବିଶ୍ୱରେ ବିଭିନ୍ନ ଦେଶର ମନ୍ଦିରରୁ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୁଠେ ଚାଉଳ, ଗୋଟେ ଗୁଆ ଅର୍ଘ୍ୟ ଦାନ ପାଇଁ ନିବେଦନ କରାଯାଇଛି। ସେହି କ୍ରମରେ ଆଜିଠାରୁ ଚାନ୍ଦବାଲିରେ ଗଡ଼ିଲା ଜଗନ୍ନାଥଙ୍କ ଅର୍ପଣ ରଥ। ଏହି ରଥଟି ବ୍ଲକ କାର୍ଯ୍ୟାଳୟରୁ ବାହାରି ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇଥିବା ବେଳେ ଏହି ରଥକୁ ଲୋକେ ଭବ୍ୟ ସ୍ୱାଗତ କରିଥିଲେ। ଆଜି ମତ ଗ୍ରାମ ପଞ୍ଚାୟତରେ ପହଞ୍ଚିବା ପରେ ମତ ସଭାପତି ତଥା ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପଳାଇଙ୍କ ନେତୃତ୍ୱରେ ମତ ବଣିଆସାହିରୁ ଜଗନ୍ନାଥଙ୍କ ଏହି ଅର୍ପଣ ରଥ ପରିକ୍ରମା ଆରମ୍ଭ କରିଥିଲା। ଅର୍ପଣ ରଥ ପହଞ୍ଚିବା ପରେ ଲୋକେ ଏହି ରଥକୁ ରଙ୍ଗୀନ ଝୋଟି ଆଙ୍କି ସ୍ୱାଗତ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗୁଆ, ଚାଉଳ, ନଡ଼ିଆ, ଧୂପ, ଦୀପ ଓ ପଇସା ଦେଇ ସୌଭାଗ୍ୟ ଅର୍ଜନ କରିଥିଲେ। ସେହିପରି ବଲାଙ୍ଗୀର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମାର ଶୁଭାରମ୍ଭ ହୋଇଛି। ଏହି ଅର୍ପଣ ରଥକୁ ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ବ୍ଲକ ଅଫିସ ପରିସରରେ ପୂଜାର୍ଚ୍ଚନା ସହିତ ତିନୋଟି ରଥର ଉଦ୍ଘାଟନ କରିଥିଲେ।
ଆଜି ଆମ ପଞ୍ଚାୟତର ଶୁଭାରମ୍ଭ ହୋଇଛି। ଆମ ପଞ୍ଚାୟତରେ 2 ଦିନ ହେବ ଲୋକମାନଙ୍କୁ ଶ୍ରବଣ ଦେଖିପାରୁଥିବେ। ଜଗନ୍ନାଥ ପ୍ରତି ଯେଉଁ ଭକ୍ତି ଲୋକମାନଙ୍କର ଏଠି ପରିସ୍ଥିତି ରହିଛି। ତେଣୁ ଆପଣ ଦେଖନ୍ତୁ କେତେ ମାତ୍ରା ଲୋକ, କେତେ ମାତ୍ରାରେ ସମସ୍ତେ ଅଛନ୍ତି ଏବଂ ରଥକୁ ବିଭିନ୍ନ ଉପାୟରେ, ବିଭିନ୍ନ ଢଙ୍ଗରେ ସ୍ୱାଗତ।
ସେହି କ୍ରମରେ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତରୁ ଆଜି ଏହି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଛି। ବିଜେଡି ଜିଲ୍ଲା ଉପସଭାପତି ଗଣେଶ ମହାକୁଡ଼ଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଘଣ୍ଟ ଘଣ୍ଟା ହୁଳହୁଳି କୀର୍ତ୍ତନ ସହ ଗ୍ରାମରେ ଘରକୁ ଘର ବୁଲି ଗୁଆ ଚାଉଳ ସଂଗ୍ରହ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବିଭିନ୍ନ ପଞ୍ଚାୟତରେ ଶୁଭାରମ୍ଭ ହେଲା ଜୟ ଜଗନ୍ନାଥ ଅର୍ପଣ ରଥ। ବ୍ଲକରୁ ରଥ ବାହାରି ବିଭିନ୍ନ ପଞ୍ଚାୟତରେ ପହଞ୍ଚିବା ପରେ ସରପଞ୍ଚ ଓ ସ୍ୱୟଂ ସହାୟକ ମାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ବଳରାମପୁର, ଖଲଣା, ବୀରଗୋବିନ୍ଦପୁର, ତରିମୂଳ ପଞ୍ଚାୟତରେ ଶୁଭାରମ୍ଭ ହୋଇ ପ୍ରଥମେ ହାତୀଶାଳ ଗ୍ରାମ ପରିକ୍ରମା କରି ଘରେ ଘରେ ବୁଲି ନାମ ସଂକୀର୍ତ୍ତନ କରିବା ସହ ମିଶନ ଶକ୍ତି ମାମାନେ ହୁଳହୁଳି ଶଙ୍ଖ ବଜାଇ ପ୍ରତ୍ୟେକଙ୍କ ଘରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରି ଆଣିଥିଲେ।
ମୁଠେ ଚାଉଳ ଗୋଟେ ଗୁଆ ଏ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲିଛି ଆମ ସୁଜନପୁର ପଞ୍ଚାୟତରେ। ଆମର ମା ଏସ୍ଓଜି ମା ମାନେ, କୀର୍ତ୍ତନ ମଣ୍ଡଳୀ ଭାଇମାନେ, ଏମାନେ ଶ୍ରଦ୍ଧା, ଭଲ ପାଇବା, ଭାବର ସହିତ କୀର୍ତ୍ତନ କରି ଗାଁ ଗାଁ ବୁଲି ସମସ୍ତଙ୍କ ଘରୁ ମୁଠେ ଚାଉଳ ଗୋଟେ ଗୁଆ ନେଇ ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ।
ତ ମୋ ପଞ୍ଚାୟତରେ ଆଜି ଅର୍ପଣ ରଥ ବୁଲୁଛି। ଯେହେତୁ 17 ତାରିଖ ପ୍ରୋଗ୍ରାମ ଅଛି ପୁରୀରେ, ସେଥିପାଇଁ ଆମେ ସମସ୍ତଙ୍କ ଘର ଘର ବୁଲି ଅରୁଆ ଚାଉଳ ଗୁଆ ଆଦାୟ କରି ଜଗନ୍ନାଥଙ୍କ ପାଖକୁ ପଠାଇବୁ।
ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପ୍ରତି ବ୍ଲକ ଓ ପଞ୍ଚାୟତରେ ଶୁଭାରମ୍ଭ ହୋଇ ପ୍ରତି ଗ୍ରାମ ପରିକ୍ରମା କରୁଥିବା ବେଳେ ସାଇଲୋ ପଞ୍ଚାୟତର ଦଧିବାବନ ଜୀଉ ଜଗନ୍ନାଥ ମଠ ପରିସରରୁ ଏହାର ଶୁଭାରମ୍ଭ ହୋଇ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲା। ଶ୍ରଦ୍ଧାଳୁ ସଂକୀର୍ତ୍ତନ ମଣ୍ଡଳୀ ସହ ପ୍ରତି ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା।
ଜଗତରନାଥ ଜଗନ୍ନାଥ ଭାବର ଠାକୁର ସିଏ, ତେଣୁକରି ଆପଣ ସେ ସର୍ବବିଦ୍ୟମାନ। ତେଣୁକରି ଜଗନ୍ନାଥ ରଥ ଯେଉଁ ପରିକ୍ରମା ଚାଲିଛି, ଅର୍ପଣ ରଥ, ଅର୍ପଣ ରଥର କଥା ହେଲା ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ମିଳନ। କେବଳ ଗୋଟିଏ ଗୁଆ ଆଉ ଅରୁଆ ଚାଉଳ ମୁଠେ ଦେଇ ତାକୁ ଭାଇ କିଏ କରିବେ? ସମସ୍ତେ ଯିଏ ସମସ୍ତଙ୍କର ଭାଇ। ସେଇଥିପାଇଁ ଆମେ ନିମନ୍ତ୍ରଣ କରୁଛୁ, ହେ ମହାପ୍ରଭୁ, ହେ ମହାବାହୁ, ହେ ଜଗତରନାଥ ଜଗନ୍ନାଥ, ହେ ଜଗତର ଠାକୁର, ଇଏ ସମସ୍ତଙ୍କୁ ଏ ରୋଗରୁ ମୁକ୍ତି ଦିଅନ୍ତୁ, ସମସ୍ତଙ୍କୁ ହସ ଦିଅନ୍ତୁ, କାହାକୁ ଦୁଃଖ ଦିଅନ୍ତୁ ନାହିଁ। କାରଣ ଏ ଅର୍ପଣ ରଥ ମାଧ୍ୟମରେ ଆମର ସରକାର ଯେଉଁ କଥାଟି କହିବାକୁ ଚାହୁଁଛନ୍ତି, ସର୍ବବ୍ରହ୍ମର କଥା କହୁଛନ୍ତି, ଭାଇଚାରାର କଥା କହୁଛନ୍ତି, ବନ୍ଧୁତ୍ୱର କଥା କହୁଛନ୍ତି, ଭକ୍ତ ଭଗବାନ ମିଳନର କଥା କହୁଛନ୍ତି। ସେଇଥିପାଇଁ ଇଏ ରଥ ଆଜି ଆମର ପଞ୍ଚାୟତ ପରିକ୍ରମା କରୁଛି। ଏବଂ ପଞ୍ଚାୟତରେ ଆମେ ଗୋଟିଏ କଥା ବାଣ୍ଟୁଛୁ ଯେ ନାଇଁ, ଏଠି ଯେତେ ଯିଏ ଯାହା କରନ୍ତୁ ମଧ୍ୟ ସବୁବେଳେ ଗୋଟିଏ ଠାକୁର, ବଡ଼ ଠାକୁର, ସେ ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ ସେ ସବୁ ଚାଲିପାରୁଛନ୍ତି, ସେ ସମସ୍ତଙ୍କୁ କୋଳେଇ ନେଇପାରୁଛନ୍ତି। ସେ ଜଗନ୍ନାଥଙ୍କ ପାଦ ତଳେ ଆମେ କୋଟି ପ୍ରଣାମ ଜଣାଇ ଏ ଅର୍ପଣ ରଥର ଆଜି ଶୁଭାରମ୍ଭ କରୁଛୁ। ଏବଂ
ଚାରିଦ୍ୱାରର ଯେଉଁ ପ୍ରତିଷ୍ଠା ଉତ୍ସବ ହେଉଛି, ଚାରି ଶଙ୍କରାଚାର୍ଯ୍ୟ ଆସି ଉପସ୍ଥିତ ହେବେ। ଏଭଳି ଏକ ଭବ୍ୟ ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି ଜାନୁଆରୀ 22 ତାରିଖରେ। ଆଉ ଗୋଟେ ପଟେ ଉତ୍କଳ ପ୍ରଦେଶରେ ପ୍ରଭୁ ଯେଉଁ ଜମ୍ବୁଦ୍ୱୀପରେ ବିରାଜମାନ କରିଛନ୍ତି, ଏଇ ଉତ୍କଳ ପ୍ରଦେଶରେ ଆଜି ତାଙ୍କର ଚାରିଦ୍ୱାରର ପ୍ରତିଷ୍ଠା ଉତ୍ସବ ପାଳନ ହେଉଛି। ଏ ଅବସରରେ ସମସ୍ତ ସାଧୁସନ୍ଥମାନଙ୍କ ଠାରୁ ଆରମ୍ଭ କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଆଉ ସମସ୍ତ ଉତ୍କଳ ପ୍ରଦେଶର ଏ କୋଟି ଓଡ଼ିଆର ମଉଡ଼ମଣି ଭାବେ ଯାହାକୁ ଆମେ ହିଁ ସର୍ବପ୍ରଥମେ ତାଙ୍କୁ ଗୁଆଟିଏ ଦେଇ ବା ଅକ୍ଷତଟିଏ ଦେଇ, ନଡ଼ିଆଟିଏ ଦେଇ ତାଙ୍କୁ ଆମେ ମଙ୍ଗଳ ମନାସିଥାଉ। ମାଆମାନେ ସମସ୍ତେ ମୋ ପାଖରେ ଅଛନ୍ତି। ସମସ୍ତଙ୍କର ଯେତେବେଳେ ଯେକୌଣସି କାର୍ଯ୍ୟ ଆସେ, ସେ ସେଇ ଜଗତର ନାଥ ଜଗନ୍ନାଥଙ୍କର ନାଁ ନେଇ ସମସ୍ତ ମଙ୍ଗଳ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଆଜି ଏଭଳି ଏକ ଅବସର ଆମ ସମସ୍ତଙ୍କ ପାଇଁ, ଆଜି ଆମ ପାଖକୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିମନ୍ତ୍ରଣ ନେଇ ଆସିଛନ୍ତି।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।